ରାଜ୍ୟରେ ଡରାଇଲାଣି କୋଭିଡ। ସାରା ଓଡ଼ିଶାରେ ଚିହ୍ନଟ ହେବାରେ ଲାଗିଲେଣି ନୂଆ ନୂଆ ଆକ୍ରାନ୍ତ। ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଦୁଇ କରୋନା ନୂଆ ଭାରିଆଣ୍ଟ ମଧ୍ୟରେ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ସୁନ୍ଦରଗଡ଼ ଜିଲ୍ଲାର, ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସୂଚନା ଥାଉ କି ରାଜ୍ୟରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ ଦୁଇ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25 ରହିଛି। ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନଙ୍କୁ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ଭଳି କରୋନା ଟେଷ୍ଟିଂ ସେଣ୍ଟର ସବୁବେଳେ ଖୋଲା ରହୁଥିବା ନେଇ ସୂଚନା ଦିଆଯାଇଛି।
ଆମର ଯେତିକି ପଜିଟିଭ ବାହାରିଥିଲେ, ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା, ବର୍ତ୍ତମାନ ରିପୋର୍ଟ ଅନୁସାରେ ଆମର ଦୁଇଟି ପଜିଟିଭ ହେଇଛି। ଗୋଟିଏ ହେଲା ଯେ କେରଳରୁ ଆସିଥିଲେ, ତାଙ୍କର ପଜିଟିଭ ହେଇଛି। ସେ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ କିମ୍ସରେ ଆଡ଼ମିସନ୍ ହେଇଥିଲେ, ଭଲ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର ବି ପଜିଟିଭ ବାହାରିଛି। ଟୋଟାଲ ଆମର ICMR notify କରିଛି ଯେ ଆମର ଦୁଇଟି JN.1 positive. ଜଣେ ସୁନ୍ଦରଗଡ଼ର, ଯେଉଁଟା ପ୍ରଥମେ କେରଳରୁ ଆସିଥିଲେ, ତାଙ୍କର ସେଟା ସୁନ୍ଦରଗଡ଼ର। ଆଉ ଯେଉଁଟା ଅଛନ୍ତି ବର୍ତ୍ତମାନ ଏଠି ଆଡ଼ମିସନ୍ ହେଇକରି ଅଛନ୍ତି, କିମ୍ସ ହସ୍ପିଟାଲ ଆଡ଼ମିସନ୍ ହେଇକରି ଅଛନ୍ତି। ମୁଁ ବର୍ତ୍ତମାନ ଜଷ୍ଟ କହିଲି ଯେ ପ୍ରଥମେ ଯିଏ ଆସିଥିଲେ, କେରଳରୁ ଯିଏ ଆସିଥିଲେ, ସେ ହୋମ୍ ବେସ୍ ଟ୍ରିଟମେଣ୍ଟରେ ଥିଲେ, ସେ ତାଙ୍କର ଅବସ୍ଥା ଭଲ ଅଛି, ତାଙ୍କର କଣ୍ଟାକ୍ଟର ବି କିଛି ଆଉ ସିମ୍ପଟୋମେଟିକ୍ ବାହାରି ନାହାନ୍ତି। ଆଉ ଜଣେ ଯିଏ କିମ୍ସରେ ଆଡ଼ମିସନ୍ ହେଇଥିଲେ, ସେ 83 ବର୍ଷର ବୃଦ୍ଧା ଜଣେ, ତାଙ୍କର ପଜିଟିଭ JN.1 variant ଆସିଛି, ସେ ବି ଟ୍ରିଟମେଣ୍ଟରେ ଅଛନ୍ତି, ଭଲ ଅଛନ୍ତି।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ଆମେ ଦେଖୁଛୁ ରାଜ୍ୟରେ ବର୍ତ୍ତମାନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ କହିବାକୁ ଗଲେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଲାଣି ଏବଂ ଦେଖୁଛୁ କି ରାଜ୍ୟରେ ମଧ୍ୟ କୋଭିଡର ନୂଆ ଭାରିଏଣ୍ଟ JN.1ର ମଧ୍ୟ ଦୁଇ ଜଣ ଆକ୍ରାନ୍ତ ହୋଇଛନ୍ତି। ତ ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ଗଲେ କେତେ ଜଣ କୋଭିଡର ଆକ୍ରାନ୍ତ ହୋଇଛନ୍ତି, କ'ଣ ସୂଚନା ରହିଛି ବାବଦରେ?
ହଁ, ନିହାତି। ଯଦି ଆମେ କହିବା କରୋନାକୁ ନେଇକି ଗୋଟେ ବଡ ନ୍ୟୁଜ ବର୍ତ୍ତମାନ ଆସିଛି ଯେ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ସମଗ୍ର ଦେଶରେ କରୋନାର ପ୍ରଭାବ ବଢିବାରେ ଲାଗିଛି, କାୟା ବିସ୍ତାର ଲାଗିଛି। ଏବଂ ଓଡ଼ିଶା ବର୍ଷ ଯଦି କହିବା, ଏନେ ମଧ୍ୟ ଯୋଉ ଭାରିଏଣ୍ଟ ଗୁଡାକ ଚିହ୍ନଟ ହେଇଛି, ବର୍ତ୍ତମାନ ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଯାହା ନିରଞ୍ଜନ ମିଶ୍ର ଯାହା ସୂଚନା ଦେଇଥିଲେ ନିର୍ଦ୍ଦେଶକ, ତ ନିହାତି ଭାବରେ ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି ଏବଂ ସମଗ୍ର ଯେତେ ଗୁଡ଼ିଏ ହସ୍ପିଟାଲ ରହିଛି, ସେ ହସ୍ପିଟାଲ ଗୁଡ଼ିକରେ ବେଡ୍ ଠୁ ଆରମ୍ଭ କରି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ଯୋଉ ଭାରିଏଣ୍ଟ ଗୁଡ଼ିକ ଚିହ୍ନଟ କରାଯାଉଛି ବା ଯଦି ସେମିତି କୋଭିଡ କିଛି ଚିହ୍ନଟ ହେଲା, ସେମାନଙ୍କୁ ମୁକାବିଲା କରିବା ପାଇଁ ତାର ବାଟ ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ଢେଙ୍କାନାଳ ଜିଲ୍ଲା କଥା କହିବା, ଯୋଉ ଢେଙ୍କାନାଳ ଜିଲ୍ଲାରେ 37 ଗୋଟି PSC ରହିଛି, 10ଟି CSC ରହିଛି, 2ଟି SDH ରହିଛି, ଗୋଟିଏ ଯୋଉ ହେଡକ୍ୱାର୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିଛି। ତେଣୁ ଏଗୁଡ଼ିକରେ ମଧ୍ୟ ଯଦି ଆମେ କହିବା, ଯାହା CDM ସୂଚନା ଦେଉଥିଲେ, ବର୍ତ୍ତମାନ କୋଭିଡକୁ ମୁକାବିଲା କରିବା ପାଇଁ ସେଗୁଡ଼ିକରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେମିତି ଆମେ ବେଡ୍ କଥା କହିବା ଏବଂ ଭେଣ୍ଟିଲେଟର କଥା କହିବା, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ନିହାତି ଭାବରେ କୋଭିଡ ମୁକାବିଲା ଆମେ ବିଗତ ଦିନରେ ଦେଖିଛନ୍ତି, ଯୋଉ 2 ବର୍ଷ କାଳ ଯଦି ଆମେ କହିବା, ସମଗ୍ର ବିଶ୍ୱରେ ଗ୍ରାସ କରିଥିଲେ ଯୋଉ କରୋନା, ଏବଂ ଓଡ଼ିଶାରେ ମଧ୍ୟ ଏହାକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିଲା। ଏବଂ ଏବେ ଯୋଉ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତିଟି ଯଦି ଆମେ ଭାରିଏଣ୍ଟକୁ ଚିହ୍ନଟ ଯଦି କୌଣସି ଜାଗାରେ ହୋଇଛି ବା ସେମିତି କୌଣସି ସିମ୍ପଟମ ଦେଖିବାକୁ ମିଳୁଛି, ତାକୁ ମଧ୍ୟ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ଯୋଉ ଅଭିଜ୍ଞ ଡାକ୍ତରମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ନେଇ ମଧ୍ୟ ପରାମର୍ଶ ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ତେଣୁ ନିହାତି ଭାବରେ ଆମେମାନେ ସଚେତନ ରହିବା, ଯେହେତୁ ଥଣ୍ଡା ସମୟ, ଏ ସମୟରେ ଭ୍ୟାରିଏଣ୍ଟର ଅଧିକ ଯଦି ଆମେ କହିବା କାୟା ବିସ୍ତାର କରିବାର ସମୟ ଏଇଟା ରହୁଛି, ଥଣ୍ଡା ସମୟ ରହୁଛି। ତେଣୁ ନିଜକୁ ଯଦି ଆମେ ପ୍ରୋଟେକ୍ସନ ରଖିବା ପାଇଁ ହେଲେ ମାସ୍କ ୟୁଜଟା ଅତି ଜରୁରୀ ରହିଛି ଏବଂ ତା ସହିତ ସାନିଟାଇଜର ମାସ୍କକୁ ଯେତିକି ଗୁରୁତ୍ୱ ଦିଆହଉଥିଲା ତାକୁ ଆମେ ଗୁରୁତ୍ୱ ଦେବା ଏବଂ ନିଜର ଯୋଉ ଆଣ୍ଟି ଅକ୍ସିଡାଣ୍ଟ ବଡିରେ ବଢେଇବା ପାଇଁ ଆମେ ନିହାତି ଭାବରେ ସେଭଳି ଖାଦ୍ୟକୁ ମଧ୍ୟ ଖାଇବା, ଯେଭଳି ଭାବରେ ଯୋଉଗୁଡ଼ିକରେ ଆମର ଯଦି ଆମେ କହିବା ରୋଗ ପ୍ରତିରୋଧକ ଶକ୍ତି ମୁକାବିଲା କରିବା ପାଇଁ ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବର୍ତ୍ତମାନ କିଭଳି ଭାବରେ ନିଜକୁ ମାନେ ସଜାଗ କରିବାକୁ ପଡିବ। ଏବଂ ଯେଉଁମାନେ ମୁଖ୍ୟତଃ ଭାବରେ ଯଦି ଆମେ କହିବା କୌଣସି ରୋଗରେ ପୀଡ଼ିତ ଅଛନ୍ତି ବା ସେମିତି ବଡ଼ ଡିଜିଜରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ବାହାରକୁ ଯିବା ଦରକାର ନାହିଁ। ଯଦି ବି ଆପଣ ଯାଉଛନ୍ତି, ସେମିତି କୌଣସି ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ। କାହିଁକି ଜନଗହଳି ଜାଗାକୁ ଆପଣଙ୍କୁ ସେମିତି କୌଣସି କୋଭିଡର ଭେରିଆଣ୍ଟ ଯଦି ଆପଣଙ୍କୁ ଆଟାକ୍ କରିବାର ସମ୍ଭାବନା ରହିଛି। ତେଣୁ ନିହାତି ଭାବରେ ଯେହେତୁ ସମଗ୍ର ଦେଶରେ ବର୍ତ୍ତମାନ କୋଭିଡ କି ନେଇ ଗୋଟେ ବଡ଼ ପ୍ରୟାସ ମଧ୍ୟ କେନ୍ଦ୍ର ସରକାର ଜାରି ରଖିଛନ୍ତି, ରାଜ୍ୟ ସରକାର ଜାରି ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆହେଇଛି। ତେଣୁ ଏ କ୍ଷେତ୍ରରେ ଜନଗହଳି ସ୍ଥାନ ଗୁଡ଼ିକୁ ଆମେ ଆଭଏଡ କରିବା, ତା ସହିତ ଯୋଉଠି ଅଧିକ ଲୋକ ରହୁଛନ୍ତି ସେ ଅଞ୍ଚଳକୁ ଆମେ ଯିବାନି। କିଭଳି ଭାବରେ ଆମେ ନିଜକୁ ଷ୍ଟ୍ରଙ୍ଗ କରିବା, ନିଜର ଆଣ୍ଟିଅକ୍ସିଡେଣ୍ଟ ଯୋଉଗୁଡ଼ିକ ଖାଦ୍ୟ ରହୁଛି ତାକୁ ଆମେ ବ୍ୟବହାର କରିବା। ତ ଏଗୁଡ଼ିକୁ କଲେ ନିହାତି ଭାବରେ ଆମେ କୋଭିଡ ଭଳିଆ ଯୋଉ ମୁକାବିଲା ବିଗତ ଦିନରେ କରିଛନ୍ତି, ଆଗାମୀ ସମୟରେ ଯଦି ସେମିତି କିଛି ଭ୍ୟାରିଆଣ୍ଟ ମଧ୍ୟ ଆଗକୁ ଆସେ ବା ସେମିତି କିଛି ଲୋକ ଚିହ୍ନଟ ହୁଅନ୍ତି, ତେବେ ଏନେଇ ଆମେ ନିହାତି ଭାବରେ ଉପଚାର କରିପାରିବା। ଏବଂ ସବୁଠୁ ବଡ଼ କଥା ହଉଛି, ଢେଙ୍କାନାଳ ଯଦି କହିବି, ଢେଙ୍କାନାଳ ଜିଲ୍ଲାରେ ବିଗତ ଦିନରେ ମଧ୍ୟ ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି, ବହୁତ ଲୋକ ନିଜ ଆତ୍ମୀୟସ୍ୱଜନଙ୍କୁ ହରେଇଛନ୍ତି, ମୃତ୍ୟୁବରଣ କରିଛନ୍ତି ଏବଂ ବହୁତ ଲୋକ ମଧ୍ୟ ଆକ୍ରାନ୍ତ ହେଇଥିଲେ। ଏବଂ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଥିଲା, ଏପରିକି କୋଭିଡ ହସ୍ପିଟାଲ ମଧ୍ୟ ଗୋଟେ ତିଆରି କରାଯାଇଥିଲା ଢେଙ୍କାନାଳରେ। ଗୋଟେ ପର୍ଟିକୁଲାର ଯୋଉ ପୁରୁଣା ହସ୍ପିଟାଲ ରହିଥିଲା, DHS ଯୋଉ ଥିଲା, ତାକୁ ମଧ୍ୟ କୋଭିଡ ହସ୍ପିଟାଲ ଭାବରେ ରୂପାନ୍ତରଣ କରାଯାଇଥିଲା ଏବଂ ସେଠାରେ ବିଭିନ୍ନ ପ୍ରକାର ବେଡ ଶଯ୍ୟାଠୁ ଆରମ୍ଭ କରି 50 ଶଯ୍ୟା ବିଶିଷ୍ଟ ବେଡ କରାହେଇଥିଲା ଏବଂ ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ଅଭିଜ୍ଞ ଡାକ୍ତରକୁ ନିଯୁକ୍ତି ଦିଆହେଇଥିଲା। ଏବଂ ସେଠାରେ କିଭଳି ଭାବରେ ପରିବେଶକୁ ସଫାସୁତୁରାଠୁ ଆରମ୍ଭ କରି ସେବାର ପରିବେଶ ରୋଗୀମାନଙ୍କ ପାଇଁ କିଭଳି ଭାବରେ ଉପଯୋଗୀ ହେଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ଏ କ୍ଷେତ୍ରରେ ଯଦି ଆମେ କହିବା, କେବଳ ଯେ ଢେଙ୍କାନାଳ, ଅନ୍ୟ ଯୋଉ ଅଞ୍ଚଳ ଗୁଡ଼ିକ ରହିଲା, ଯୋଉ ଅଞ୍ଚଳରେ ପ୍ରାୟତଃ ଆଗାମୀ ସମୟରେ ଆମର ବିଭିନ୍ନ ପ୍ରକାର ମୁଖ୍ୟତଃ ଭାବରେ ପର୍ବ ଆସୁଛି, ପର୍ବାଣୀ ଆସୁଛି, ଦୋଳଯାତ୍ରା ଆସୁଛି, ତେଣୁ ନିହାତି ଭାବରେ ତାକୁ ମୁକାବିଲା କରିବାକୁ ହେଲେ କିଭଳି ଭାବେ କୋଭିଡ ରାପିଡ ଗତି ନ କରିବ, ତାକୁ ମୁକାବିଲା କରିବାକୁ ପଡିବ। ତେଣୁ ସେ କ୍ଷେତ୍ରରେ ଆମମାନଙ୍କର ନିହାତି ଭାବରେ ସଚେତନତା ରହିବା ଦରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିହାତି ଭାବରେ ସଚେତନ କରାହଉଛି। ଏବଂ ଏବେ ଯୋଉ ଭ୍ୟାରିଆଣ୍ଟକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସଜାଗ ହେଲେଣି, ଯାହା ନିର୍ଦ୍ଦେଶକ ଯିଏ ନିରଞ୍ଜନ ମିଶ୍ର ସୂଚନା ଦେଇଥିଲେ, ନିହାତି ଭାବରେ ୟାକୁ ମୁକାବିଲା କରିବା ପାଇଁ ଓଡ଼ିଶା ଗୋଟେ ବଡ ପଦକ୍ଷେପ ଗ୍ରହଣ କରିଛି। ଏବଂ ସମଗ୍ର ଓଡ଼ିଶାରେ ଯୋଉ 30 ଗୋଟି ଜିଲ୍ଲା ରହିଲା ଏବଂ ସେଗୁଡ଼ିକରେ ସବୁ ଜିଲ୍ଲାର ଯୋଉ CDO ମାନଙ୍କୁ ରହିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମାନେ ରହିଲେ, ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି। ଏବଂ କିଭଳି ଭାବରେ ଯଦି କରୋନା ଭଳି ମହାମାରୀ ପୁନଶ୍ଚ ରାପିଡ ଗ୍ରୋଥ କରେ, ସେମାନଙ୍କୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ନିହାତି ଭାବରେ ଆଉ ଗୋଟେ ଜିନିଷ ଏଇଟା ମୁଁ କହି ରଖିବି ଯେ ଆମମାନଙ୍କର ସଚେତନ, ଆମମାନଙ୍କର ସଜାଗ ଏବଂ ଆମମାନଙ୍କର ସତର୍କତା ନିହାତି ଭାବରେ କୋଭିଡ ଭଳି ଗୋଟେ ମହାମାରୀକୁ ମୁକାବିଲା କରିପାରିବା। ତେଣୁ ଏଇ ଯୋଉ ଭେରିଆଣ୍ଟ ଗୁଡ଼ିକ ବର୍ତ୍ତମାନ ଆସୁଛି, ବିଭିନ୍ନ ପ୍ରକାର ଭେରିଆଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ମୁକାବିଲା କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ଆମେମାନେ କିଭଳି ଭାବରେ ସେ କୋଭିଡରେ ଯଦି ଆମେ କହିବା ନ ପଡ଼ିବା ବା କୋଭିଡକୁ ଆମକୁ ଆକ୍ରମଣ ନ କରିବ, ସେ ନେଇ ମଧ୍ୟ ଆମେ ସଜାଗ ରହିବା ଦରକାର। ସରକାରଙ୍କର ମୁଖ୍ୟତଃ ଯୋଉ ଗାଇଡଲାଇନ ଗୁଡ଼ିକ ରହିଛି, ସେ ଗାଇଡଲାଇନକୁ ଆମେ ଅନୁପାଳନ କରିବା, ସତର୍କତା ଅବଲମ୍ବନ କରିବା, ତା ଦ୍ୱାରା କୋଭିଡ ଭଳି ମହାମାରୀକୁ ଆମେ ରୋକିପାରିବା। ଏବଂ ନିହାତି ଭାବରେ ଯେହେତୁ କୋଭିଡ ଚାଲି ଯାଇଥିଲା, ଆମମାନଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଲାଭ ଥିଲା ଯେ ଯାହା ହଉ ଗୋଟେ ବଡ ମହାମାରୀ ଯୋଉଟା ବିଶ୍ୱରେ ସମଗ୍ର ଦେଶକୁ ଗ୍ରାସ କରିଥିଲା, ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁବରଣ ହେଇଥିଲା, ତେଣୁ ଯଦି ପୁନଶ୍ଚ ତାକୁ ବ୍ୟାକ୍ କରିବ ବା ପୁନଶ୍ଚ ଯଦି କିଛି ମାତ୍ରା ଦେଖିବାକୁ ମିଳିବ, ଆମେ ଦେଖିଛନ୍ତି ବିଭିନ୍ନ ପ୍ରକାର ଯେତେବେଳେ ଗୋଟେ ଲୋକକୁ କୋଭିଡ ଆଟାକ୍ କରିଥାଏ, ତେଣୁ ନିହାତି ଭାବରେ ତାଙ୍କ ଶରୀରର ଯୋଉ ଇମ୍ୟୁନିଟି ପାୱାର ଥାଏ ସମ୍ପୂର୍ଣ୍ଣ ନଷ୍ଟ କରିଥାଏ। ଏବଂ ଆଜିକା ସମାଜ ଯଦି ଦେଖିବା, କ୍ଲାଇମେଟ ଯୋଉ ବର୍ତ୍ତମାନ ଯାହା କିଛି ଅଭିଜ୍ଞ ଡାକ୍ତର ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ଯୋଉମାନଙ୍କୁ କୋଭିଡ ଗ୍ରାସ କରିଥିଲା ସେମାନଙ୍କୁ ପରବର୍ତ୍ତୀ ଷ୍ଟେଜରେ, ଅର୍ଥାତ୍ ବର୍ତ୍ତମାନ ଷ୍ଟେଜରେ ଯଦି ଆମେ କହିବା, ବିଭିନ୍ନ ପ୍ରକାର ଡିଜିଜ ଦେଖିବାକୁ ମିଳେ। ଡାଇବେଟିସ୍ ସିଧାସଳଖ ଆଟାକ୍ କରୁଛି ଏବଂ ବିଭିନ୍ନ ପ୍ରକାର ଇମ୍ୟୁନିଟି ପାୱାର କମିଯିବା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଗ୍ରସ୍ତ କରୁଛି। ତେଣୁ ତାକୁ ରକ୍ଷା ପାଇବା ପାଇଁ, ତାକୁ ସତର୍କତା କରିବା ପାଇଁ ଆମେ ସତର୍କତା ଅବଲମ୍ବନ କରିବା ଦରକାର ଏବଂ କୋଭିଡ ମୁକାବିଲା ନିହାତି ଆବଶ୍ୟକତା ଅଛି, ଯାହା ବର୍ତ୍ତମାନ ପ୍ରତି ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି ତାହା ମଧ୍ୟ ସଚେତନ ହୋଇଛି।
ଏବଂ ଓଡ଼ିଶା ମଧ୍ୟ ସଜାଗ ଅଛି, ଆଗାମୀ ଦିନରେ କୋଭିଡ ମୁକାବିଲା ହୋଇପାରିବ। ଏବଂ ଯୋଉ ବର୍ତ୍ତମାନ ଭେରିଆଣ୍ଟ କିଛିଟା ଚିହ୍ନଟ ହେଇଛି, ତାକୁ ମଧ୍ୟ ମୁକାବିଲା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଯୋଉ CSC କଥା କୁହନ୍ତୁ, PSC କଥା କୁହନ୍ତୁ, ସେମାନେ ଗୁଡ଼ିକରେ ମଧ୍ୟ ପର୍ଟିକୁଲାର କିଛି କ୍ୱାର୍ଟର ମଧ୍ୟ ରଖାଯାଇଛି। ସେ କୋଭିଡ ଭେରିଆଣ୍ଟ ଯଦି କାହାକୁ ଚିହ୍ନଟ ହୁଆଯାଏ, ସେଟା ରଖାଯିବ, ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ। ତେଣୁ ନିହାତି ଭାବରେ ଆଶା କରାହଉଛି ଆଗାମୀ ଦିନରେ ଏଇ କୋଭିଡ ଭଳି ଯୋଉ ମହାମାରୀ ଓଡ଼ିଶା ଯଦି ସେମିତି ରାପିଡ ଗ୍ରୋଥ କରିବା ପାଇଁ ସେମିତି କୌଣସି ପ୍ରକାର ଯଦି ଆମେ ସେମିତି ଭେରିଆଣ୍ଟ ଚିହ୍ନଟ ହୁଏ, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଏବଂ ପର୍ଟିକୁଲାରଲି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସବୁ ଯୋଉ ରହିଲା CSC PSC ଗୁଡ଼ିକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା ବା ପ୍ରାଥମିକ ଚିକିତ୍ସାଳୟ ଗୁଡ଼ିକ କଥା କହିବା, ସେଗୁଡ଼ିକର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ରହିବା ଦରକାର, ଲୋକମାନଙ୍କ ଭିତରେ ଆମେ ସତର୍କତା ରହିବା ଦରକାର, ଯାହାଦ୍ୱାରା କି କୋଭିଡ ମହାମାରୀ ପୁନଶ୍ଚ ଆଉଥରେ ଆଟାକ୍ ନ କରୁ ବା ପୁନଶ୍ଚ ଆଉଥରେ ତାର କାୟା ବିସ୍ତାର ନ କରୁ, ସେ ପ୍ରତି ସଜାଗ ରହିବା ଦରକାର।
ନିହାତି ଦିବାନୀ, ଆପଣ ଯେମିତି କହୁଥିଲେ ଆମମାନଙ୍କର ସତର୍କତା ଓ ସଜାଗ ନିହାତି ଭାବରେ କରୋନାକୁ ମୁକାବିଲା କରିପାରିବ। ତ ଢେଙ୍କାନାଳ ଜିଲ୍ଲାବାସୀ କେତେ ସତର୍କତା ରହିଛନ୍ତି କରୋନାକୁ ନେଇ?
ନିହାତି ଆମର ଏଠି ଅନେକ ଗୁଡ଼ିଏ ପ୍ରାୟତଃ ଗ୍ରାମାଞ୍ଚଳ ଅଞ୍ଚଳ ଗୁଡ଼ିଏ 212 ଗୋଟି ପଞ୍ଚାୟତ ରହିଛି। 8 ଗୋଟି ବ୍ଲକ 212 ଗୋଟି ଯୋଉ ପଞ୍ଚାୟତ ରହିଛି, 212 ଗୋଟି ପଞ୍ଚାୟତର ପ୍ରାୟ ଅଧିକାଂଶ ସଂଖ୍ୟକ ଲୋକ ହଉଛନ୍ତି, ଆମେ ଯଦି କହିବା, ସେମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ଏବଂ ଗ୍ରାମାଞ୍ଚଳ ଲୋକମାନେ ଯଦି ଆମେ କହିବା, ଯାନି ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବର୍ତ୍ତମାନ ଆସୁଛି, ଯେମିତି କହୁଥିଲେ କି ବିଭିନ୍ନ ଯୋଉ ପର୍ବପର୍ବାଣୀ ଆସୁଛନ୍ତି, ଲୋକମାନଙ୍କର ଗାଦରିଂ ହବ ଏବଂ ଲୋକମାନେ ଏକାଠି ମିଶିବେ। ତେଣୁ ଏ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯଦି ଆମେ କହିବା ଏଇ ଡିଜିଜ ଆଗକୁ ବଢିବାର ସମ୍ଭାବନା ରହିଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ହଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। କେବଳ ସତର୍କତା ଅବଲମ୍ବନ କରିବା ତାହା ନୁହେଁ, ସଚେତନତା ମଧ୍ୟ ଆବଶ୍ୟକତା ଅଛି। ଏବଂ ପ୍ରତିଟି ଗାଁଠୁ ଯୋଉ ଯଦି ଆମେ କହିବା ପ୍ରତି ପଞ୍ଚାୟତ ରହିଲା, ପଞ୍ଚାୟତରେ ଯଦି ANM ମାନଙ୍କୁ ମଧ୍ୟ, ଆଶା ଦିଦି ମାନଙ୍କୁ ମଧ୍ୟ ଏ ନେଇ ସଚେତନ କରାହେଇଛି। ତେଣୁ ଗ୍ରାଉଣ୍ଡ ଜିରୋରୁ ଆମେ ଯଦି ଆମେ କହିବା ନିହାତି ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ANM ମାଧ୍ୟମରେ ଯଦି ଆମେ କହିବା ଘର ଘର ବୁଲି ସେମାନଙ୍କୁ ପଦକ୍ଷେପ ନିଆଯାଇଛି, ଆଶା ଦିଦି ମାନଙ୍କୁ ମଧ୍ୟ ସଚେତନତା କରାଯାଇଛି। ତେଣୁ ନିହାତି ଭାବରେ ଆଶା କରାହଉଛି ଯେ କେବଳ ଢେଙ୍କାନାଳ ଜିଲ୍ଲା ନୁହଁ, ସମଗ୍ର ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ ରହିଲା ତାକୁ ଉଚିତ ମୁକାବିଲା କରିବା ପାଇଁ, କୋଭିଡ ମୁକାବିଲା କରିବା ପାଇଁ ନିହାତି ଭାବରେ ରାଜ୍ୟ ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ନିହାତି ଭାବରେ ଓଡ଼ିଶା ଏହାର ଗୋଟେ ବଡ ପଦକ୍ଷେପ ନେବ।
ନିହାତି ଦିବାନୀ, ଆପଣ ଯେମିତି କହୁଥିଲେ କି ରାଜ୍ୟ ସରକାର ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ହଉ, ୟାକୁ ନେଇ ସଜାଗ ରହିଛି। ଏବଂ ଦେଖିବା କି କୁହାଯାଉଛି କି ଥଣ୍ଡା ଜ୍ୱର ଲାଗି ରହିଲେ ସେମାନଙ୍କୁ ତୁରନ୍ତ ଟେଷ୍ଟ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। କିନ୍ତୁ ଆମେ ଦେଖିବା କି ଢେଙ୍କାନାଳ ଯେଉଁ ଟେଷ୍ଟିଂ ସେଣ୍ଟର ରହୁଛି, ସେଗୁଡ଼ା କ'ଣ ସବୁବେଳେ ଖୋଲା ରହୁଛି?
ହଁ, ନିହାତି ଭାବରେ ଯଦି ଆମେ କହିବା, ଯେତେବେଳେ ବି ଆପଣ ଯୋଉ ଟାଇମ ପିରିୟଡ ରହିଛି, ଆପଣ ସେ ଟାଇମ ପିରିୟଡ ଭିତରେ ଆପଣ ଯଦି ହସ୍ପିଟାଲ ଗୁଡ଼ିକୁ ଯିବ, ଟେଷ୍ଟିଂ ସମୟ ସଦାବେଳେ ଲାଗି ରହିଛି। ଏବଂ ଟେଷ୍ଟିଂ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅଭିଜ୍ଞ ଯୋଉ ଟେକ୍ନିସିଆନ ଗୁଡ଼ିକ ରହିଛନ୍ତି, ଲାବୋରେଟୋରୀ ତାର ବ୍ୟବସ୍ଥା କରାହେଇଛି। ତେଣୁ ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ
ହ୍ୟାଲୋ।
ନିହାତି ଭାବରେ ବର୍ତ୍ତମାନ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ଓଡ଼ିଶାରେ ଚିହ୍ନଟ ହେବାରେ ଲାଗିଲେଣି ନୂଆ ନୂଆ ଆକ୍ରାନ୍ତ। ଆମେ କହିବା କି ଦୁଇ କରୋନା ନୂଆ ଭାରିଆଣ୍ଟ ମଧ୍ୟରେ JN.1 ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଜଣେ ସୁସ୍ଥ ଅଛନ୍ତି ଏବଂ ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦିବାନୀ, ଯାହା ସୂଚନା ଆସୁଛି କି କରୋନାର ଯେଉଁ ନୂଆ ଭାରିଆଣ୍ଟ ରହିଛି JN.1 ଆକ୍ରାନ୍ତରେ ଦୁଇ ଜଣ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ଜଣେ ସୁନ୍ଦରଗଡ଼ ଜିଲ୍ଲାର ହୋଇଛନ୍ତି ଏବଂ ଅନ୍ୟ ଜଣେ ଭୁବନେଶ୍ୱର ଜଣେ ଘରୋଇ ହସ୍ପିଟାଲ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଯେତେବେଳେ କେରଳରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିଲା, ସେତେବେଳେ ମଧ୍ୟ ଆମେ ଶଙ୍କା ଆଶଙ୍କାରେ ରହିଥିଲୁ କି ଆମ ରାଜ୍ୟରେ ଆଉ JN.1ର ଆକ୍ରାନ୍ତ ଚିହ୍ନଟ ହେବେନି କି?
ହଁ, ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା ଯୋଉ ଦୁଇଟି ଭାରିଏଣ୍ଟ ବର୍ତ୍ତମାନ ଚିହ୍ନଟ, ଯୋଉ କରୋନା ଚିହ୍ନଟ ହେଇଛି, ତ ନିହାତି ଭାବରେ ଯଦି ଆମେ ଦେଖିବା ଯେତେ ଗୁଡ଼ିଏ ବର୍ତ୍ତମାନ ଚିହ୍ନଟ କରାହେଇଛି ଏବଂ ବହୁତ ଗୁଡ଼ିଏ ମଧ୍ୟ ଯାହା ସୂଚନା ରହିଥିଲା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ସୂଚନା ଦେଇଥିଲେ ଯେ ଅନ୍ୟ ଗୁଡ଼ିଏ ମଧ୍ୟ ଏନେଇ ମଧ୍ୟ ଯୋଉ ଚିହ୍ନଟ ପାଇଁ ଯଦି ଆମେ କହିବା ଟେଷ୍ଟିଂକୁ ଅତି କଡ଼ାକଡ଼ି କରାହେଇଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା ଯୋଉ ସବୁ ଯାହା ସୂଚନା ଦେଇଥିଲେ ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସାଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଛି, ସେମାନଙ୍କୁ ମଧ୍ୟ ଚିଠି ହୋଇଛି ଯେ ଯୋଉ କରୋନା ବର୍ତ୍ତମାନ ଧୀରେ ଧୀରେ କେରଳ ଠାରୁ ଆରମ୍ଭ କରି ବର୍ତ୍ତମାନ ସବୁ ରାଜ୍ୟରେ ମଧ୍ୟ କିଛି ପରିମାଣ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ଯେହେତୁ ଏ ଭାରିଆଣ୍ଟ ବର୍ତ୍ତମାନ ଦେଖିବାକୁ ମିଳିଲାନି, ତ ନିହାତି ଭାବରେ କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ ତାକୁ ଟେଷ୍ଟିଂ ବର୍ତ୍ତମାନ କଡ଼ାକଡ଼ି କରାଗଲାଣି। ଏବଂ ଯୋଉ ସବୁ SDH ଆଉ DHH ଗୁଡ଼ିକ ରହିଲା ସେଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ହେଇଛି ଯେ ସେମାନେ ଲୋକମାନଙ୍କୁ କିଭଳି ଭାବରେ ଟେଷ୍ଟିଂ କରିବେ। ଏବଂ ଥଣ୍ଡା ସମୟ ଯଦି ଆମେ କହିବା, ଏ ଥଣ୍ଡା ସମୟ ହଉଛି ସବୁଠୁ ବଡ ସମୟ ଯେ ଭାରିଆଣ୍ଟ ରାପିଡଲି ଗ୍ରୋଥ କରିବାର ହେଉଛି ବଡ ସମୟ। ତେଣୁ ନିହାତି ଭାବରେ ଆଗାମୀ ଦିନରେ ୟାକୁ ମୁକାବିଲା କରିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ନିହାତି ଭାବରେ ଯୋଉ DHH ରହିଲା, SDH ଗୁଡ଼ିକ ରହିଲେ, ସେଗୁଡ଼ିକ ପକ୍ଷରୁ ମଧ୍ୟ ଏନେଇ ସଚେତନତା ଜାରି ହେଇଛି ଏବଂ ଲୋକମାନେ କିଭଳି ଭାବେ ସତର୍କତା ହେଇପାରିବେ। ଏବଂ ଟେଷ୍ଟିଂ କଥା ଆମେ କହିବା, ଦେଖନ୍ତୁ ଯୋଉ ଦୁଇଟି ଜାଗାରେ ମଧ୍ୟ ବର୍ତ୍ତମାନ ଚିହ୍ନଟ ହେଇଛି ସେମାନଙ୍କୁ ନିହାତି ଭାବରେ ସେମାନଙ୍କର ଯୋଉ କମ୍ୟୁନିକେସନ ଯୋଉ ରହିଛି, ସେ କୋଉ ଜାଗାରୁ ଆସିଥିଲେ, କିଭଳି ଭାବରେ ଆସିଥିଲେ, କୋଉମାନଙ୍କ ସହିତ ମିଶିଥିଲେ ତାହା ମଧ୍ୟ ଟ୍ରେସ୍ କରାହଉଛି। ଏବଂ ଆଗାମୀ ସମୟରେ କିଭଳି ଭାବରେ ଲୋକମାନେ ଏ ନେଇ ସଚେତନ ହେଇପାରିବେ ତାହା ମଧ୍ୟ ଯୋଉ ଏୟାରପୋର୍ଟ କଥା କୁହାଯାଉଛି ବା ରେଲୱେ ଷ୍ଟେସନ ଗୁଡ଼ିକ କୁହାଯାଉଛି, ସେଗୁଡ଼ିକରେ ମଧ୍ୟ ସଚେତନତା ବାର୍ତ୍ତା କରାହଉଛି। ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ଏଇନେ ମଧ୍ୟ ପଦକ୍ଷେପ ନିଆଗଲାଣି। ତେଣୁ ନିହାତି ଭାବରେ ଆଶା କରାଯାଉଛି ଆଗାମୀ ଦିନରେ ଏଇ କୋଭିଡ ଭେରିଏଣ୍ଟକୁ କିଭଳି ଭାବରେ ଆଗକୁ ନ ବଢିବ ଏବଂ କୋଭିଡ ଗୁଡ଼ିକ କିଭଳି ଭାବରେ ଗ୍ରୋଥ ନ ହବ, ତେଣୁ ସେ ନେଇ ମଧ୍ୟ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ନିହାତି ଭାବରେ ସଫଳ ହେଇପାରିବ। କାହିଁକି ନା ବିଗତ ଦିନରେ ଆମେ ଦେଖିଛନ୍ତି ସରକାରଙ୍କ ପକ୍ଷରୁ ନିଆହେଇଥିବା ପଦକ୍ଷେପ, ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଉ ପଦକ୍ଷେପ ନେଇଥିଲେ ନିହାତି ଭାବରେ ଗୋଟେ ସଫଳ।
ନିହାତି ଭାବରେ ଦିବାନୀ, ଆପଣ ଯେମିତି କହୁଥିଲେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ସମସ୍ତେ କରୋନାକୁ ନେଇ ସଜାଗ ରହିଛନ୍ତି ଏବଂ ଆମେ କହିବା କି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ କରୋନାକୁ ପ୍ରତିହତ କରିବା ପାଇଁ ସଚେତନ ରହୁଛନ୍ତି ଏବଂ ସଜାଗ ମଧ୍ୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଚନ୍ଦନ ସାମନ୍ତସିଂହାର। ଚନ୍ଦନ, ଆମେ ଦେଖିବା ରାଜ୍ୟରେ ବର୍ତ୍ତମାନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 25ରେ ପହଞ୍ଚିଛି ଏବଂ ଯେ କହିବା କରୋନାର ନୂଆ ଭାରିଆଣ୍ଟ ରହିଛି JN.1, ସେଥିରେ ମଧ୍ୟ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆମେ ଦେଖିବା କି ସୁନ୍ଦରଗଡ଼ ଜିଲ୍ଲାରେ କଣ ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପଦକ୍ଷେପ ନିଆଯାଉଛି ଏବଂ ଲୋକେ କେତେ ସଚେତନ ରହିଛନ୍ତି ଏହାକୁ ନେଇ।
ଦେଖନ୍ତୁ ନମିତା, ଯୋଉଭଳି ଭାବରେ ଦେଶରେ ଏବଂ ରାଜ୍ୟରେ କୋଭିଡ ର ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି, ସେଥି ଭିତରେ ରାଉରକେଲା ମଧ୍ୟ 2 ଜଣ ପଜିଟିଭ ଚିହ୍ନଟ କରାଯାଇଛନ୍ତି। ସେମାନେ ବର୍ତ୍ତମାନ ହୋମ ଆଇସୋଲେସନରେ ଅଛନ୍ତି ଏବଂ ତାଙ୍କୁ ଆବଶ୍ୟକୀୟ ଔଷଧ ପତ୍ର ସାଙ୍ଗକୁ ତାଙ୍କୁ ସୁପରଭିଜନରେ ମଧ୍ୟ ରଖିଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କର୍ତ୍ତୃପକ୍ଷ ମାନେ। ତେବେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା ଯଦି ଆମେ କହିବା, ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଯୋଉ ଋତୁ ପରିବର୍ତ୍ତନ ବର୍ତ୍ତମାନ ଚାଲିଛି, ଏହା କୋଭିଡ ସଂକ୍ରମଣ ପାଇଁ ଏକ ସୁଯୋଗ ସୃଷ୍ଟି କରୁଛି। ତା ସାଙ୍ଗରେ ଯୋଉ ବର୍ତ୍ତମାନ ଶୀତ ଋତୁ ସାଙ୍ଗକୁ ଯୋଉ ପିକନିକ ର ଋତୁ ଯୋଉ ଚାଲିଛି, ଲୋକମାନେ ଗ୍ୟାଦରିଂ ହଉଛନ୍ତି, ତାହା ମଧ୍ୟ କୋଭିଡ କୁ ସଂକ୍ରମଣକୁ ବଢେଇବାରେ ସାହାଯ୍ୟ କରିଦବ। ସେ ନେଇ ମଧ୍ୟ ସଚେତନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାର୍ଗଦର୍ଶିକା ଯୋଉ ଜାରି କରାଯାଇଛି, ସେଇ ମାର୍ଗଦର୍ଶିକା ମାନିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ତା ସାଙ୍ଗକୁ ଯୋଉ ରହିଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠାରେ ମଧ୍ୟ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତ ରହିଛନ୍ତି ପୁରା ହସ୍ପିଟାଲ କର୍ତ୍ତୃପକ୍ଷ। ସାଙ୍ଗକୁ ଯୋଉ କୋଭିଡ ବିଭାଗ ରହିଛି ସେ ମଧ୍ୟ ପ୍ରସ୍ତୁତ ରହିଛି। ଫ୍ଲୁ କ୍ଲିନିକ ମଧ୍ୟ ଯୋଉ ଖୋଲା ସରିଲାଣି। ଏବଂ ଯାହା ରହିଛି ବର୍ତ୍ତମାନ ଯୋଉମାନେ ସଂକ୍ରମଣ, ଯୋଉମାନେ ଲୋକ ଭିତରେ ଲକ୍ଷଣ ଦେଖାଯାଉଛି, ତାକୁ ତୁରନ୍ତ ସେମାନେ ହସ୍ପିଟାଲକୁ ଇନଫର୍ମ କରିବା ପାଇଁ ମଧ୍ୟ କୁହାଯାଉଛି। ନମିତା,
ତ ଆମେ ଦେଖିବା କି ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନେ କେତେ ସଚେତନ ରହୁଛନ୍ତି ଏହାକୁ ନେଇ।
ଦେଖନ୍ତୁ, ଯୋଉଭଳି ଭାବରେ ଏଇ ଯୋଉ ନୂଆ ଭେରିଏଣ୍ଟଟି ରହିଛି JN.1, ତାହା ବୟସ୍କ ଏବଂ ଶିଶୁମାନଙ୍କୁ ଆକ୍ରାନ୍ତ କରୁଥିବାର ଯାହା ରହିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାର୍ଗଦର୍ଶିକା। ତେଣୁ ବର୍ତ୍ତମାନ ଯେହେତୁ
ନିହାତି ଭାବରେ ଚନ୍ଦନ, ଆପଣ ଯେମିତି କହୁଥିଲେ କି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସଚେତନ ରହିଛନ୍ତି ଏବଂ ବର୍ତ୍ତମାନ ଟେଷ୍ଟିଂ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ କରିବି। ଡକ୍ଟର ଚୌଧୁରୀ, ପ୍ରଥମେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯେଉଁ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କହିବାକୁ ଗଲେ 25ରେ ପହଞ୍ଚିଲାଣି ଏବଂ ଯେଉଁ ରହିଛି କରୋନାର ନୂଆ ସବ୍ ଭାରିଆଣ୍ଟ JN.1, ସେଥିରେ ମଧ୍ୟ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ତ ଏ କରୋନା ସଂକ୍ରମିତଙ୍କ ସଂଖ୍ୟା କ'ଣ ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ JN.1କୁ ନେଇ ଗୋଟେ ଚିନ୍ତା ଚାଲିଛି କିମ୍ବା ସବୁବେଳେ ଚର୍ଚ୍ଚା ଚାଲିଛି ଏବଂ ଗୋଟେ ନୂଆ ଭ୍ୟାରିଆଣ୍ଟ ମୁଣ୍ଡ ଟେକିଲାଣି, ତେଣୁ ଏଇଟା ଗୋଟେ ସ୍ୱାଭାବିକ ଜିନିଷ ଯେ ଯାହା ବି ହେଲେ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଇବ। ସ୍ପେଶାଲି ମୁଁ କହିବି ଡିସେମ୍ବର ଜାନୁଆରୀ ମାସରେ ଯୋଉ ଭ୍ୟାରିଆଣ୍ଟ ଆସେ, ସେ ଭ୍ୟାରିଆଣ୍ଟରେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି, କାହିଁକିନା ଭ୍ୟାରିଆଣ୍ଟଟା ବହୁତ ଦିନ ଧରି ରହେ, ଅଧିକ ଶକ୍ତିଶାଳୀ ରହେ, ଅଧିକ ଜୀବନ୍ତ ରହେ ଏବଂ ଏ ସମୟ ଯୋଉ ଲୋକମାନଙ୍କର ମିଳାମିଶା, get together, gathering, picnic, feast ଏସବୁ ଚାଲିଛି, ସେଇଟା ବି ଗୋଟେ ଭାଇରସ ଗୋଟେ ସୋର୍ସ ମିଳିଯାଏ, ଗୋଟେ ସହାୟକ ହେଇଯାଇ ସଂକ୍ରମଣ ବୃଦ୍ଧି କରିବା। ତ ନିଶ୍ଚିନ୍ତ ତ ସଂକ୍ରମଣ ବୃଦ୍ଧି ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆମେ କହିପାରିବା ବରଂ ଯୋଉ ଗୋଟେ ଲହରୀ, ମିନି ଲହରୀର ଗୋଟେ ଯୋଉ ଆସେଣ୍ଡିଂ ଗ୍ରାଫ ଥାଏ କିମ୍ବା ଯୋଉ ଗୋଟେ ଉପରମୁହାଁ ଗ୍ରାଫ ଥାଏ, ସେଟା ଆମେ ପ୍ରବେଶ କରିଗଲେଣି ଏବଂ ଏଇଟା ଗୋଟେ ଭାଇରସର ପ୍ରାକୃତିକ ରୂପ, ସେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ କିଛି ଦିନ ଧରି, ତାପରେ ପୁଣି ସ୍ଥଗିତ ରହିଯିବ, ପ୍ଲାଟୁ ଫେଜ୍ ଆସିବ, ପୁଣି ତାପରେ ଧୀରେ ଧୀରେ କମିବା ବି ଆରମ୍ଭ ହବ। ତେଣୁ ସେଇ ଫେଜରେ ପଶିଗଲେଣି। ତେଣୁ ଏଇଟା ତ ନିହାତି ଭାବରେ ସଂକ୍ରମଣ ବୃଦ୍ଧି ପାଇବ ଆଶଙ୍କା ବି ରହୁଛି ଏବଂ ହେଇ ବି ପାରେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଏଇ ଯୋଉ ସଂକ୍ରମଣର ପିକ୍ ରହୁଛି କିମ୍ବା ଲହରୀ ରହୁଛି, ଆମେ ତାକୁ କେତେ ମାତ୍ରାରେ ନିୟନ୍ତ୍ରଣ କରିପାରିବା, ଆମେ ତାକୁ କେତେ କମେଇ ଦେଇପାରିବା, ସେଇଟା ହଉଛି ସବୁଠୁ ବଡ ମୁଖ୍ୟ କଥା ରହୁଛି। JN.1 ଯୋଉ ଭାଇରସ ଆଗରୁ ସେପ୍ଟେମ୍ବର ମାସରୁ ସାରା ବିଶ୍ୱରେ କାୟା ବିସ୍ତାର କରିଥିଲା, କେରଳରେ ପ୍ରଥମ ଥର କରି ଆମ ଦେଶରେ ଚିହ୍ନଟ ହେଇଥିଲା, ଧୀରେ ଧୀରେ ସବୁ ରାଜ୍ୟକୁ ବ୍ୟାପିଲାଣି ଏବଂ ଆହୁରି ବି ଅଧିକ ବ୍ୟାପିବ। ତ କହିବା କଥା ଯେ ଯଦିଓ ସ୍ଥିତି ଉଦ୍ବେଗଜନକ ନାହିଁ, କିନ୍ତୁ ସବୁବେଳ ପାଇଁ ଯୋଉମାନେ ବୃଦ୍ଧ ବୟସ୍କ ରହିଲେ, 60 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି ରହିଲେ, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ହସ୍ପିଟାଲାଇଜ ରୋଗୀ, ଏମାନଙ୍କ କ୍ଷେତ୍ରରେ ସବୁବେଳ ପାଇଁ ଭୟ ରହିବ। ଏମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଆମେ ଜାଣିଛେ ଯେ ଏଇ ଯୋଉ JN.1 virus ଗୋଟେ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ଓମିକ୍ରନ BA.2 ର ଗୋଟେ ମ୍ୟୁଟେସନ ହେଇକି ନୂଆ ଭ୍ୟାରିଆଣ୍ଟ ଉତ୍ପତ୍ତି ହେଇଛି। ତେଣୁ ଆଶା ରହୁଛି ଆମ ମାନଙ୍କର ଯେ ଯାହା ଆମେ ଟୀକା ନେଇଛେ, ଭ୍ୟାକ୍ସିନ ରିଲେଟେଡ ଯାହା ଆମ ପାଖରେ ଆଣ୍ଟିବଡି ଅଛି, କିମ୍ବା ଯୋଉ ଓମିକ୍ରନ ବିରୁଦ୍ଧରେ ଆମେ ସଂକ୍ରମିତ ହେଇକି ଆମ ପାଖରେ ଓମିକ୍ରନ ବିରୁଦ୍ଧରେ ଯୋଉ ଆଣ୍ଟିବଡି ଅଛି, ହାଇବ୍ରିଡ ଇମ୍ୟୁନିଟି ଅଛି, ଏସବୁ ନିହାତି ଭାବରେ ଭାଇରସକୁ ଲଢେଇ କରିପାରିବ ଏବଂ ସେଇଥିପାଇଁ ହୁଏତ ଏତେ ଭୟାବହତା କିମ୍ବା ଲହରୀ ପ୍ରକୋପ ନ ରହିପାରେ। କିନ୍ତୁ ଯୋଉ ଗୋଟେ ସମ୍ବେଦନଶୀଳ ବର୍ଗ କଥା ମୁଁ କହୁଥିଲି, ସେମାନେ ସବୁବେଳେ ପାଇଁ ହାଇ ରିସ୍କ ରହିବେ। ଏବଂ ଯାହା ବି ଆମେ ଦେଖୁଛେ, ଯୋଉ ଜାଗାରେ ଭାଇରସ ଆତଙ୍କ ସୃଷ୍ଟି କରିଛି କିମ୍ବା ଲୋକ ମୃତ୍ୟୁବରଣ କରିଛନ୍ତି, କିମ୍ବା ଆମ ଦେଶରେ ବି ଯାହା ଡେଥ୍ ହଉଛି, ଆମେ କାଉଣ୍ଟ କରୁଛେ 5 ଜଣ କି 6 ଜଣ ଡେଥ୍ ହଉଛନ୍ତି, ତ ପ୍ରାୟତଃ ସେଇ ବର୍ଗ ଲୋକ ହିଁ ରହୁଛନ୍ତି। ତେଣୁ ସେମାନଙ୍କୁ ଟିକେ ଆମକୁ ଏବେ ଫୋକସ କରିବାକୁ ପଡିବ, ସେମାନଙ୍କ ପାଇଁ କଡ଼ାକଡ଼ି ଟିକେ ପଦକ୍ଷେପ ନେବାକୁ ପଡିବ। ଏବଂ ସବୁବେଳେ ମୁଁ କହିବି, ବର୍ତ୍ତମାନ ସମୟରେ ସରକାରଙ୍କ ସଚେତନତା, ସରକାରଙ୍କର ରେଷ୍ଟ୍ରିକ୍ସନ ଅପେକ୍ଷା ବ୍ୟକ୍ତିଗତ ସ୍ତରରେ ସଚେତନତା, ଲୋକମାନେ ଇଣ୍ଡିଭିଜୁଆଲି ନିଜେ ନିଜେ ଜିନିଷକୁ ମାନନ୍ତୁ, ସଚେତନ ହୁଅନ୍ତୁ ଯେ କେମିତି ସୋର୍ସ ଅଫ ଇନଫେକ୍ସନ ରହୁଛି, ଯୋଉ ବୃଦ୍ଧ ଲୋକମାନେ କେମିତି ସଜାଗ ରହିବେ, ଯୋଉମାନେ ଇନଫେକ୍ଟେଡ ରହୁଛନ୍ତି, ଯୋଉମାନେ ସିମ୍ପଟମ୍ସ ହଉଛି, ସେମାନେ କେମିତି କଡ଼ାକଡ଼ି ସଙ୍ଗତ ରହିବେ, ବାହାରେ ମନ ଇଚ୍ଛା ବିନା ମାସ୍କରେ ବୁଲିବେନି, କାହିଁକିନା ସେଇମାନେ ହିଁ ସୋର୍ସଟାକୁ ବଢାନ୍ତି, ଗୋଟେ ମାନେ ଲହରୀଟାକୁ ବଢାନ୍ତି। ଏବଂ କେମିତି ବେଶୀ ଗ୍ୟାଦରିଂ ନହବ, ଗେଟ୍ ଟୁଗେଦର ନହବ, ଏଇସବୁ ଜିନିଷ ପ୍ରତି ଆମକୁ ଏବେ ଧ୍ୟାନ ଦେବାକୁ ପଡିବ। ଏବଂ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଜିନୋମ ଟେଷ୍ଟିଂ ହଉ କିମ୍ବା ସର୍ଭେଲାନ୍ସ ହଉ, ତାକୁ ଗୁରୁତ୍ୱ ଦେବାକୁ ପଡିବ, ଟେଷ୍ଟିଂ ମାତ୍ରାକୁ ଆହୁରି ବଢେଇବାକୁ ପଡିବ। କାହିଁକିନା ଆମେ ସବୁବେଳେ କହିଛେ, ଯାହାଟା ଆମେ ଫିଗର ଦେଖୁଛେ 25 ଫିଗରଟା ସବୁବେଳେ 25 ନ ହେଇପାରେ, ଏଇଟା 250 ବି ହେଇପାରେ, 200 ବି ହେଇପାରେ। ତେଣୁ ଆମକୁ ସେଇ ହିସାବରେ ସିକ୍ୱେନ୍ସିଂ, ଜିନୋମ ସିକ୍ୱେନ୍ସିଂ ହଉ କିମ୍ବା ସର୍ଭେଲାନ୍ସ ସିଷ୍ଟମକୁ ଆମକୁ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ, ଟେଷ୍ଟିଂ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ଯୋଉମାନେ ସଂକ୍ରମିତ ହଉଛନ୍ତି, ଯୋଉମାନଙ୍କୁ ବି ଅପର ରେସ୍ପିରେଟରୀ ଇଲନେସ୍ ରହୁଛି, କାହିଁକିନା ଆମେ ଦେଖିଛେ ଆର ସିମ୍ପଟମ୍ସ ପ୍ରାୟ ଓମିକ୍ରନ ଭଳିଆ, ସେଇ ଥଣ୍ଡା ହବା, ଜ୍ୱର ହବା, ଖାସ ହବା, ତଣ୍ଟି ଦରଜ, ନାକରୁ ପାଣି ବାହାରିବା, ଯେମିତି ସାମାନ୍ୟ ଇନଫ୍ଲୁଏଞ୍ଜାର ସିମ୍ପଟମ୍ସ ଥାଏ, ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ସେଇଭଳିଆ ହିଁ ସିମ୍ପଟମ୍ସ ତାର ରହୁଛି। ତେଣୁ ଆପଣ ଯଥାଶୀଘ୍ର ନିଜ ଟେଷ୍ଟିଂ କରେଇ ନିଅନ୍ତୁ। ସରକାରଙ୍କର ମତ ହିସାବରେ ତାର ଜିନୋମ ସିକ୍ୱେନ୍ସିଂ କରାଯିବ କି ନାହିଁ, ସେଇ ହିସାବରେ ଯାହା ସରକାର ତରଫରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଟେଷ୍ଟିଂ କରିବା, ସର୍ଭେଲାନ୍ସ କରିବା, ଏଇଟା ସବୁଠୁ ବଡ ପ୍ରଥମ ପଦକ୍ଷେପ। ଏବଂ ଯୋଉମାନେ ରହୁଛନ୍ତି ହାଇ ରିସ୍କ, ସେମାନଙ୍କ ପାଇଁ ମାସ୍କ କମ୍ପଲସରି କରିବାକୁ ପଡିବ। କିଛି ନା କିଛି କୋଉଠି କିଛି ମାତ୍ରାରେ ଏ ଯୋଉ ଭିଡ ନିୟନ୍ତ୍ରଣ ପାଇଁ କିମ୍ବା ଯୋଉ ଗ୍ୟାଦରିଂ ପାଇଁ ଟିକେ ସରକାରଙ୍କୁ ଟିକେ କଡ଼ାକଡ଼ି ପଦକ୍ଷେପ ନେବାକୁ ପଡିବ, ମତେ ଯାହା ଆଶା ଲାଗୁଛି। ତେଣୁ କିଛିଟା ଦିଗକୁ ଯଦି ଆମେ ଧ୍ୟାନ ଦବା, ଯାହା ଆମେ ସବୁ ଲହରୀରେ ସବୁ ଭ୍ୟାରିଆଣ୍ଟ ପାଇଁ ଆମେ ଗୋଟେ ସିଷ୍ଟମ କିମ୍ବା ପ୍ରୋଟୋକଲ କିମ୍ବା ଯୋଉ SOP ଆମେ କହୁଛେ, SOP guidelines କରି ଚାଲିଛେ ଏବଂ ସବୁ ଲହରୀକି ବି ଆମେ ଭଲ ଭାବରେ ମୁକାବିଲା କରିଛେ, ତ ସେମିତି ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ତ ନିହାତି ଭାବରେ ବି ଏ ଭାଇରସ କିମ୍ବା ଏଇ ଯୋଉ ଭ୍ୟାରିଆଣ୍ଟ JN.1କୁ ମୁକାବିଲା କରିପାରିବା। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଁ କହିଲି ବ୍ୟକ୍ତିଗତ ସଚେତନତା, ସେଇଟା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯୋଉ ନିୟମ, କାହିଁକିନା କୋଭିଡର ଯେକୌଣସି ଭ୍ୟାରିଆଣ୍ଟ ହଉ, ଆମେ ଜାଣିଛେ କୋଭିଡ ଆସିଛି ମାନେ ଆମ ସହିତ ରହିଛି, ସେ କେବେ ବି ଯିବ ନାହିଁ। ଏ ବର୍ଷ ବି ଶେଷ ନୁହେଁ, ଆର ବର୍ଷକୁ ପୁଣି ଗୋଟେ ଭ୍ୟାରିଆଣ୍ଟ ଆସିବ, ପୁଣି ସଂକ୍ରମଣ ବଢିବ, ତା ପର ବର୍ଷ ବି ସେୟା ହବ। ବିଗତ 4 ବର୍ଷ ହେଲାଣି ସମାନ ପରିସ୍ଥିତି ଆମେ ଦେଖୁଛେ ଏବଂ ଆଗକୁ ବି ଦେଖିବା। ହଁ, ଏଇଟା କହିପାରିବା ଯେ ଏତେ ଭୟାବହ କିମ୍ବା ଘାତକ ନ ହେଇପାରେ ଯଦି ଲୋକ ସଂକ୍ରମିତ ହୁଅନ୍ତି, କିନ୍ତୁ ଭ୍ୟାରିଆଣ୍ଟ ଶେଷ ନୁହେଁ କି କୋଭିଡ ଶେଷ ନୁହେଁ। ତେଣୁ ଯେତେବେଳେ ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ, ମୁଣ୍ଡ ଟେକିବ, ଆମେ ତାକୁ କେମିତି ମୁକାବିଲା କରିବା, କୋଉ ସ୍ତରରେ ମୁକାବିଲା କରିବା, କେମିତି ସଚେତନ ହେବା, ସେଟା ଆମେ ସମସ୍ତେ ଜାଣିଛେ। ସବୁ ଭ୍ୟାରିଆଣ୍ଟ ପାଇଁ ସମାନ ନିୟମ, ସମାନ SMS protocol, ସମସ୍ତ ସେଇ କୋଭିଡ ଆପ୍ରୋପ୍ରିଏଟ ସମସ୍ତଙ୍କ ପାଇଁ ସମାନ, ସେଇ ମାସ୍କ ବି ସମାନ। ତେଣୁ ଆମେ ଯଦି ସେଇ ନିୟମକୁ ମାନିବା, ଯୋଉଟା ଆମେ କିଛି ଦିନ ଭୁଲି ଯାଇଛେ ଭିଡ଼ ଭିତରେ, ଆମେ ସେଇଟାକୁ ମନେ ପକେଇକି ପୁଣି ଯଦି କାର୍ଯ୍ୟକାରୀ କରିବା କିମ୍ବା ସଚେତନତା ଟିକେ ଅବଲମ୍ବନ କରିବା, ତ ନିଶ୍ଚିନ୍ତ ଭାବରେ ବି ଏ ଭାଇରସକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ଯେମିତି କହୁଥିଲେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହୁଛନ୍ତି ବା ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ଆକୁ ନେଇ ଚିନ୍ତା ରହିବ, କିନ୍ତୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ସବୁ କ'ଣ ରହିଛି? ଏବଂ ଆଉ ଗୋଟେ କଥା ଜାଣିବୁ, ଯଦି ଜଣଙ୍କ ନିକଟରେ ଥଣ୍ଡା ବା ଜ୍ୱର ଲକ୍ଷଣ ଦେଖାଯାଏ, ସେ କ'ଣ କୋଭିଡ ଟେଷ୍ଟ କରିବା ବାଧ୍ୟତାମୂଳକ କି?
ବର୍ତ୍ତମାନ ସମୟ ତ ମୁଁ କହିବି କୋଭିଡ ଟେଷ୍ଟ କରିବା ବାଧ୍ୟତାମୂଳକ କରିବା ଦରକାର, କାରଣ ନୂଆ ଭ୍ୟାରିଏଣ୍ଟ ଆସିଲାଣି, ସ୍ପ୍ରେଡ ହେଲାଣି। ତ ଯଦି ଆପଣ କୌଣସି ବି ଥଣ୍ଡା, ଜ୍ୱର, ଖାସ, ତଣ୍ଟିବସ ସିମ୍ପଟମ୍ସ ରହୁଛି, ଏନି ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହୁଛି, ଅପର ରେସ୍ପିରେଟରୀ ଲାଇକ୍ ସିମ୍ପଟମ୍ସ ରହୁଛି, ତେଣୁ କୋଭିଡ ଟେଷ୍ଟ କରିବାଟା ନିହାତି ଦରକାର। ଏବଂ ସେଇ ହିସାବରେ ଜିନୋମ ସିକ୍ୱେନ୍ସିଂ ଆବଶ୍ୟକତା ଅଛି କି ନାହିଁ, ସେଇ ହିସାବରେ ଜିନୋମ ସିକ୍ୱେନ୍ସିଂ ବି ଆବଶ୍ୟକତା ପଡ଼ିପାରେ। ସେଇଟା ତ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ସବୁଠୁ ମୂଳ କଥା ମୁଁ କହିବି ଯେ ଯଦି ଆପଣ ସିମ୍ପଟମ୍ସ ଆସୁଛି, କୋଭିଡ ଟେଷ୍ଟ କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ନିଜେ ଆଇସୋଲେସନ ହେବା ଏତିକି ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣଙ୍କୁ ଯୋଉ ବି ଇନଫେକ୍ସନ ଆସିଥାଉ, ଯୋଉ ବି ରେସ୍ପିରେଟରୀ ଭାଇରସ ଇନଫେକ୍ସନ ହେଇଥାଉ, ଯଦି ଆପଣ ବାହାରେ ବୁଲିବେ, ମାସ୍କ ନ ପିନ୍ଧିବେ, ଆପଣ ନିହାତି ଭାବରେ ଆପଣ ସାଙ୍ଗସାଥି 5-10 ଜଣ ଆପଣ ସଂକ୍ରମିତ କରିପାରିବେ। ତେଣୁ ସିମ୍ପଟମ୍ସ ଆସିଲା ମାନେ ଆପଣ ଘରେ ରୁହନ୍ତୁ, କେବେ ବି ବାହାରକୁ ଯିବା ଦରକାର ନାହିଁ। ପୁରା ହୋମ୍ ଆଇସୋଲେସନରେ ଆପଣଙ୍କୁ କଣ୍ଟିନ୍ୟୁ ମିନି ସିମ୍ପଟମ୍ସ ନ ଯିବା ପର୍ଯ୍ୟନ୍ତ 5 ଡେଜ୍ ଆପଣଙ୍କୁ ଯାହା ବି ହେଲେ ହୋମ୍ ଆଇସୋଲେସନ ଆପଣଙ୍କୁ ରହିବାକୁ ପଡ଼ିବ। ସେଇଟା ସବୁଠୁ ଗୋଟେ ମୁଖ୍ୟ ଜିନିଷ। କାହିଁକିନା ଏଇ ଲୋକମାନେ ଯୋଉମାନଙ୍କୁ ସିମ୍ପଟମ୍ସ ଥାଏ, ସେମାନେ ନିୟମ ମାନନ୍ତିନି, ମାସ୍କ ପିନ୍ଧନ୍ତିନି, ବାହାରେ ବୁଲନ୍ତି, ରାସ୍ତାଘାଟ ଯୋଉଠି ସେଇଠି ଛିଙ୍କିବେ, ଛିପ ପକେଇବେ, ଖଙ୍କାର ପକେଇବେ, ଏଇ ସବୁ ଜିନିଷ ହିଁ ଗୋଟେ ଗୋଟେ ନୂଆ ଇନଫେକ୍ସନ ସୋର୍ସ। ତେଣୁ ସେଇଟା ସମସ୍ତେ ଜାଣିବା ଦରକାର। ସେମାନଙ୍କୁ ପ୍ରଥମେ ଆଗେ ସଂଗଠନ କଡ଼ାକଡ଼ି କେମିତି ରହିବେ, ସେଇଟା ଆବଶ୍ୟକତା ରହୁଛି। ଦ୍ୱିତୀୟ, 60 ବର୍ଷ ବୃଦ୍ଧ, ଯେମିତି ମୁଁ କହିଲି ଯେ ସେମାନଙ୍କ କ୍ଷେତ୍ରରେ ଆର୍ଥକ ଇମ୍ୟୁନିଟି ସେମିତି କମ୍ ଥାଏ, ବେସିକ ଇମ୍ୟୁନିଟି କମ୍ ଥାଏ, ବହୁତ ଜଣ ଭ୍ୟାକ୍ସିନ ନେଲେଣି, ତା ଇମ୍ୟୁନିଟି ବି ଟିକେ କମି ଯାଇଥିବ, ଯେହେତୁ କୋମର୍ବିଡ ଅଛନ୍ତି, ତେଣୁ ସେଥିପାଇଁ ହୁଏତ ଯୋଉ ନୂଆ ଭ୍ୟାରିଏଣ୍ଟ ହଉଛି କିମ୍ବା ଯେକୌଣସି ଭ୍ୟାରିଏଣ୍ଟ ଆସୁ, ସେମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। କାହିଁକିନା ମଲ୍ଟିପୁଲ କୋମର୍ବିଡ ଅଛି, କାହାର diabetes, blood pressure, heart problem, brain stroke ରୋଗୀ, କିଡନୀ ରୋଗୀ, କେମୋଥେରାପି ନେଉଛନ୍ତି, କିଏ ଇମ୍ୟୁନୋଥେରାପି ନେଉଛନ୍ତି, କ୍ୟାନ୍ସର ରୋଗୀ, କାହାର ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏସବୁ ରୋଗୀମାନଙ୍କ ପାଇଁ ସବୁବେଳ ପାଇଁ ଏନି ଭାଇରସ, ଯେକୌଣସି ବି କୋଭିଡ ଭ୍ୟାରିଏଣ୍ଟ ହଉ, ସବୁବେଳ ପାଇଁ ହାଇ ରିସ୍କ ସେଇଟା ରହିବ। ତ ସେମାନେ ସତର୍କ ରୁହନ୍ତୁ, କାହିଁକିନା ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ହେବାର ଚାନ୍ସ ଅଧିକା, ନିମୋନିଆ ହେବାର ଚାନ୍ସ ଅଧିକା, ଅକ୍ସିଜେନ କମିବାର ଚାନ୍ସ ଅଧିକା ଏବଂ ମୃତ୍ୟୁ ହେବାର ବି ଚାନ୍ସ ଅଧିକା। ତେଣୁ ସେମାନେ ସେ ଜିନିଷକୁ ନିୟମକୁ ମାନନ୍ତୁ କଡ଼ାକଡ଼ି। ମାସ୍କ ତ ସେମାନଙ୍କ ପାଇଁ କମ୍ପଲସରି କରିବା ଦରକାର। ବରଂ ମୁଁ ତ କହିବି ସେମାନେ ଘରେ ରହିବା ହିଁ ଭଲ ବର୍ତ୍ତମାନ କିଛି ଦିନ। ଯୋଉ ଆମେ ଗୋଟେ ପ୍ରେଡିକ୍ସନ କରିଛେ ଯେ ଗୋଟେ ଆସେଣ୍ଡିଂ ଗ୍ରାଫ ଆରମ୍ଭ ହେଲାଣି, ଗ୍ରାଫଟା ବଢିଲାଣି, 4-6 ସପ୍ତାହ ପର୍ଯ୍ୟନ୍ତ ଯାହା ବି ହେଲେ ବଢିବ। ସେଇଟା ଗୋଟେ ଭାଇରସର ନ୍ୟାଚୁରାଲ ପ୍ରୋସେସ, ଯାହା ବି ହେଲେ ଧୀରେ ଧୀରେ ବଢିବ। ଗୋଟେ ଆସିଲା ମାନେ, ଏପିଡେମିକ ଆସିଲା ମାନେ, ଆଉଟବ୍ରେକ୍ ଆସିଲା ମାନେ ତ ସେୟା ହବ। ତେଣୁ ସେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ସମୟଟା ଆମକୁ ଟିକେ ମାନିବାକୁ ପଡିବ। ବୃଦ୍ଧ ଲୋକମାନଙ୍କୁ କଡ଼ାକଡ଼ି ନିୟମ ମାନିବାକୁ ପଡିବ, ମାସ୍କକୁ ବି କୋଉଠି ନା କୋଉଠି ଆପଣଙ୍କୁ କମ୍ପଲସରି କରିବାକୁ ପଡିବ। ଏବଂ ଯାହା କହୁଥିଲେ ଯେ ସିମ୍ପଟମ୍ସ ଆସିଲେ ତ ଟେଷ୍ଟିଂ ନିହାତି ଆବଶ୍ୟକ। ସେଇ ଯୋଉ ଟେଷ୍ଟିଂ, ସର୍ଭେଲାନ୍ସ, ଏସବୁ ଜିନିଷକୁ ଟିକେ କଡ଼ାକଡ଼ି କରିବାକୁ ପଡିବ। ବେଶୀ କିଛି ବହୁତ ବ୍ୟସ୍ତ କି ପାନିକ ହବା ଦରକାର ନାହିଁ, ବରଂ ଏଇ ଯୋଉ ସଚେତନତା ବାର୍ତ୍ତା ସବୁ ରହିଲା, ସତର୍କତା ଅବଲମ୍ବନ କରିବା ଯୋଉ ପଦ୍ଧତି ସବୁ ରହିଲା, ସେଇଗୁଡାକୁ ସବୁ ଆମେ ସବୁ ମାନିବା, ତାକୁ ହିଁ ସବୁ କାର୍ଯ୍ୟକାରୀ କରିବା। ଏବଂ ସବୁବେଳେ ମନରେ ଆମେ ରଖିଥିବା ଯେ କୋଭିଡ ଆମ ସହିତ ଅଛି, କୋଭିଡ ଆମ ସହିତ ରହିବ। ସବୁ ବର୍ଷ ଏମିତି ନୂଆ ନୂଆ ଭ୍ୟାରିଆଣ୍ଟ ମୁଣ୍ଡ ଟେକିବ, ନୂଆ ନୂଆ ମିନି ଲହରୀ ବି ଆସିପାରେ। ତ ଯେତେବେଳେ ଭ୍ୟାରିଆଣ୍ଟ ଗୋଟେ ଆସିବ, ବିପଜ୍ଜନକ ଭ୍ୟାରିଆଣ୍ଟ ଆସିବ, ଆମେ ସତର୍କ ହେବା। ନିଶ୍ଚିତ ଭାବେ ନୂଆ ଭ୍ୟାରିଆଣ୍ଟ ଆସିବ। କିଛିଟା ଭ୍ୟାରିଆଣ୍ଟ ଅଧିକ ପ୍ରଭାବଶାଳୀ ହେବେ, ତାକୁ ଆମେ ଭ୍ୟାରିଏଣ୍ଟ ଅଫ କନସର୍ନ କହିବା। କିଛିଟା ଭ୍ୟାରିଏଣ୍ଟ କମ ପ୍ରଭାବଶାଳୀ ହେବେ, ତାକୁ ଆମେ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ କହିବା। କିଛିଟା ଆହୁରି କମ ପ୍ରଭାବଶାଳୀ, ତାକୁ ଭ୍ୟାରିଏଣ୍ଟ ଅଫ ମନିଟରିଂ କହିବା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ JN.1କୁ WHO variant of interest କହିଛି, ଭ୍ୟାରିଏଣ୍ଟ ଅଫ କନସର୍ନ କହିନାହିଁ। ତେଣୁ ଆମର କନସର୍ନ ହବା ଦରକାର ନାହିଁ, ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ଆମେ ତାକୁ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟରେ ରଖିଛେ, କାହିଁକିନା ଯେହେତୁ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି କରାଉଛି। ତେଣୁ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସିଛି, ଆମକୁ ଟିକେ ପ୍ରୋଟୋକଲ ମାନିବାର, ଟିକେ ଆମକୁ କୋଭିଡ ଆପ୍ରୋପ୍ରିଏଟ ମାନିବାର, ଗେଟ୍ ଟୁଗେଦର କମେଇବାର, ଭିଡ଼ ନିୟନ୍ତ୍ରଣ କରିବାର, ଏସବୁର ସମୟ ଆସିଯାଇଛି। ସମସ୍ତ ଜନତାଙ୍କୁ ଯଦି ଏସବୁ ଜିନିଷ ମାନିବେ ବ୍ୟକ୍ତିଗତ ସ୍ତରରେ, ତ ନିହାତି ଭାବରେ ବି ଦେଖିବେ ପୁଣି ବି ଏମିତି ଓମିକ୍ରନ୍ ଭଳି ବା ଏଇ ଭାଇରସଟାକୁ ବି ଆମେ ଭଲ ଲଢ଼େଇ କରିବା। 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଗୋଟେ ଆମର ଗୋଟେ ଟାଇମ ଲିମିଟ ରହୁଛି କିମ୍ବା ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ରହୁଛି, ସେ ସମୟଟା ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାସ୍କକୁ ତ ମୁଁ କହିବି ବୃଦ୍ଧ ବୟସ୍କଙ୍କ ପାଇଁ ମାସ୍କକୁ କମ୍ପଲସରି କରାଯାଉ। ହୁଏତ ପରବର୍ତ୍ତୀ ସମୟ ଯଦି ସଂକ୍ରମଣ ବୃଦ୍ଧି ପାଇଲା, ସରକାର ହୁଏତ ସେମାନଙ୍କ ପାଇଁ ଫୋର୍ଥ ଡୋଜ କିମ୍ବା ନେକ୍ସଟ ବୁଷ୍ଟର ଡୋଜର ବ୍ୟବସ୍ଥା ବି କରିପାରନ୍ତି। ମତେ ଲାଗୁଛି ତାର ଆବଶ୍ୟକତା ପଡିବ, କାହିଁକିନା ବହୁତ ଦିନ ହେଇଗଲାଣି ତାଙ୍କ ଦେହରୁ ଇମ୍ୟୁନିଟି, ଏବଂ ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି, କୋମର୍ବିଡ, ସେମାନଙ୍କ ଦେହରୁ ଇମ୍ୟୁନିଟିଟା ବହୁତ ଶୀଘ୍ର କମିବାକୁ ଆରମ୍ଭ ହୁଏ। ତ ତାଙ୍କ ଦେହରୁ ଇମ୍ୟୁନିଟିଟା କମିବା ଆରମ୍ଭ ହବନି। ତେଣୁ ରୋଗ ପ୍ରତିରୋଧ ଶକ୍ତି ବଢେଇବା ପାଇଁ, ଇମ୍ୟୁନିଟି ବଢେଇବା ପାଇଁ ହୁଏତ ଫୋର୍ଥ ଡୋଜ ଆବଶ୍ୟକତା ପଡିପାରେ। ସେଇଟା ତ ସରକାର ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ। କିନ୍ତୁ ଯେପର୍ଯ୍ୟନ୍ତ ଆଗେ କିଛି ନିୟମ ନ ଆସିଛି, ଆମେ ବେଶୀ କିଛି ଛାନିଆ ନ ହେଇ ମାସ୍କ ପିନ୍ଧି କୋଭିଡ ପ୍ରୋଟୋକଲ ମାନିବା, ନିଜ ହିସାବରେ ନିଜର ଦାୟିତ୍ୱ ନେବା ଏବଂ କେମିତି ସଂକ୍ରମଣ ନ ବଢିବ ତା ପାଇଁ ଆମେ ନିଜକୁ ସତର୍କ କରିବା ଏବଂ ସଚେତନ ରହିବା।
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବୁ ଯେ ଆପଣ ଯେମିତି କହୁଥିଲେ ବର୍ତ୍ତମାନ ସ୍ଥିତି ଏତେ ଉଦ୍ବେଗଜନକ ନାହିଁ, ଆମେ ସମସ୍ତେ ହୁଏତ ଭ୍ୟାକ୍ସିନ୍ ନେଇଛୁ, ହୁଏତ ବର୍ତ୍ତମାନ ସେଥିପାଇଁ ସ୍ଥିତି ଉଦ୍ବେଗଜନକ ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ଶୀତ ଦିନ ଚାଲିଛି ତ ସଂକ୍ରମିତଙ୍କ ସଂଖ୍ୟା କ'ଣ ବଢ଼ିବ ବୋଲି ଆଶଙ୍କା କରାଯାଉଛି କି?
ନିଶ୍ଚୟ, ମୁଁ ଆପଣଙ୍କୁ କହିଲି କିଛି ସମୟ ଆଗରୁ ଯେ ଶୀତ ଦିନରେ ସାଧାରଣତଃ ଯେକୌଣସି ରେସ୍ପିରେଟରୀ ଭାଇରସ ହଉ, ରେସ୍ପିରେଟରୀ ଡିଜିଜ ହଉ, ସେ ଯାହା ବି ହେଲେ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଏ। କାହିଁକିନା ଶୀତ ଦିନ ଯୋଉ ଥଣ୍ଡା କ୍ଲାଇମେଟ, କମ ଟେମ୍ପରେଚର, ସବୁ ଭାଇରସଙ୍କ ପାଇଁ ସେଇଟା ଗୋଟିଏ ଭଲ ଏନଭାୟରମେଣ୍ଟ କହିଲେ କିଛି ଭୁଲ ହବନି। ଏବଂ ଯେହେତୁ ଥଣ୍ଡା କ୍ଲାଇମେଟରେ ରେସ୍ପିରେଟରୀ ଭାଇରସ ଯୋଉଗୁଡ଼ା ଶ୍ୱାସନଳୀ ରୋଗ କରନ୍ତି ସାଧାରଣତଃ, ଆପଣ କୋଭିଡ କଥା କୁହନ୍ତୁ, ଇନଫ୍ଲୁଏଞ୍ଜା କଥା କୁହନ୍ତୁ, ଆଡେନୋ, ରାଇନୋ, ମାଇକୋପ୍ଲାଜମା ଯାହା କଥା ବି କୁହନ୍ତୁ, ସେମାନେ ଶୀତ ଦିନେ ବାୟୁରେ ଅଧିକ ସମୟ ବୁଲନ୍ତି ଏବଂ ଅଧିକ ସମୟ ଗୋଟେ ଜାଗାରେ ସେମାନେ ରହିପାରନ୍ତି। ତାଙ୍କର ଜୀବନ ଜୀବିତ ହେବା ସମୟଟା ବହୁତ ଅଧିକ ଥାଏ। ତେଣୁ ସେଇ କ୍ଷେତ୍ରରେ ଶୀତ ଦିନେ ସଂକ୍ରମଣ ହବାର ଆଶଙ୍କାଟା ଏଇଥିପାଇଁ ଅଧିକ ରହିଥାଏ। ଏବଂ ଯେହେତୁ ଗୋଟିଏ ହଲିଡେ ଟାଇମ, ସବୁ ଜାଗାରେ ଗେଟ୍ ଟୁଗେଦର ରହୁଛି, ସବୁ ଜାଗାରେ ଭିଡ଼ ଜମୁଛି, ତେଣୁ ଯଦି ଗୋଟିଏ ବି ଲୋକ ତାକୁ ସଂକ୍ରମିତ ହେଇଥିବ, କାହା ଦେହରେ କିଛିଟା ଗୋଟେ ଭାଇରାଲ ଇନଫେକ୍ସନ ଥିବ, ସେ ଭାଇରସକୁ ଚାନ୍ସ ମିଳିଯିବ ପାଖାପାଖି 50-100 ଲୋକଙ୍କୁ ସେ ପାଇଯିବ ଇନଫେକ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, ଯୋଉଠି ଆପଣ ଦେଖନ୍ତୁ ପିକନିକ ହଉ କି ଗେଟ୍ ଟୁଗେଦର ହଉ, ଯାହା ବି ସଭା ସମିତି ହଉ, କୋଉଠି 50-100ରୁ କମ ଲୋକ ରହୁନାହାନ୍ତି। ତେଣୁ ଗୋଟେ ଭାଇରସ ଆସିବ ମାନେ ଯାହା ତାକୁ 50ଟା ହୋଷ୍ଟ ସାଙ୍ଗେ ସାଙ୍ଗେ ମିଳିଯିବ ଏବଂ ସେ ସେଇଠି ରେପ୍ଲିକେଟ କରିବ ମାନେ ତାକୁ ଆହୁରି ସେ ବେଶୀ ସମୟ ସେ ବଞ୍ଚିକି ରହିଲା। ତେଣୁ ଏଇଟା ହିଁ ଶୀତଦିନ ସମୟ ଯେକୌଣସି ରେସ୍ପିରେଟରୀ ଭାଇରସ ତାର ସଂକ୍ରମଣ ବଢେଇ ପାରେ। ଏବଂ ଆପଣ ଦେଖିବେ ଶୀତ ଦିନିଆ ସମୟରେ ଯୋଉ ଭ୍ୟାରିଆଣ୍ଟ ଆସେ କିମ୍ବା ଯୋଉ ଭ୍ୟାରିଆଣ୍ଟ ମୁଣ୍ଡ ଟେକେ, ସିଏ ଗୋଟିଏ ଲହରୀ ଆଣେ କିମ୍ବା ସେ ଯାହା ବି ସଂକ୍ରମଣ ବୃଦ୍ଧି କରାଏ। ଯେମିତି ଆମ ଆଗରୁ କହୁଥିଲେ ଯେ ବହୁତ ଭ୍ୟାରିଆଣ୍ଟ ଆସୁଛନ୍ତି, ବହୁତ ମ୍ୟୁଟେସନ ହେଇଛି, କିଛିଟା ଭ୍ୟାରିଆଣ୍ଟ ମାନେ ଆସିକି ପଳେଇଛନ୍ତି, ଆମେ ଜାଣିନେ ବି, ମାନେ ଭ୍ୟାରିଆଣ୍ଟ ଅଫ ମନିଟରିଂ ହେଲେ ଆମେ ଜାଣିପାରିଲେନି, ମନିଟରିଂ କରାହେଲା ସେ ଭ୍ୟାନିଶ ହେଇଗଲେ। କିଛିଟା ଭ୍ୟାରିଆଣ୍ଟ ଅଛନ୍ତି ଯିଏକି ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି କରେ, ଯୋଉଟା ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟ ହେଇକି କୁହାଗଲା ତାକୁ, ଏବଂ ଯିଏ ସଂକ୍ରମଣ ବଢେଇବା ସହିତ ଘାତକ ବି ହେଲା, ମୃତ୍ୟୁ ସଂଖ୍ୟା ବଢିଲା, ସେ ଭ୍ୟାରିଆଣ୍ଟ ଅଫ କନସର୍ନ ହେଲା। ତେଣୁ ଏଇ ଯୋଉ ଭ୍ୟାରିଆଣ୍ଟ ଅଛି, ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟ ହେଇକି ଅଛି। ତେଣୁ ବର୍ତ୍ତମାନ ସଂକ୍ରମଣ ବଢେଇବ ବୋଲି ଆମେ ଆଶଙ୍କା କରୁଛେ। ସମୟ ଏବଂ ତାର ଷ୍ଟ୍ରକ୍ଚର ଦେଖିକି ଆମେ ଭାବୁଛେ ଯାହା ବି ହେଲେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ଆମକୁ ଖାଲି ଅବଜର୍ଭ କରିବା ଅଛି, ଜଗିବାର ଅଛି ଯେ ଏଇ ଯୋଉ ଚେନ୍ଟାକୁ କେମିତି ଆମେ ବ୍ରେକ୍ କରିବା, ଯୋଉ ତାର ଉପରକୁ ବଢୁଛି ଗ୍ରାଫଟାକୁ କେତେ ପର୍ଯ୍ୟନ୍ତ, କେତେ ଲିମିଟକୁ ଯାଇକି ଆମେ ତାକୁ ପ୍ଲାଟ୍ୟୁ ରଖିପାରିବା। ତ ସେଇଟା ହଉଛି ଗୋଟେ ସବୁଠୁ ବଡ ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର। ତେଣୁ ସଂକ୍ରମଣ ନିଶ୍ଚୟ ବୃଦ୍ଧି ପାଇବ, ଏଇଟା ଭାଇରସର ପ୍ରକ୍ରିୟାକୁ କେହି ଅଟକେଇ ପାରିବେନି। କିନ୍ତୁ ଆମେ ଅଟକେଇ ପାରିବା କଣ, ମାନେ ଚେନ୍ଟାକୁ କିମ୍ବା ତାର ଯୋଉ ପିକ୍ଟାକୁ ରହୁଛି ଆମେ କେତେ ଅଟକେଇ ନେଇପାରିବା। ଓଡିଶାରେ 25 ସଂକ୍ରମିତ ହେଲେଣି, ଆମେ ଚେଷ୍ଟା କରିବା 50-100 ଭିତରେ କେମିତି ରହିଯାଉ। ଯଦି 25ଟା 2500, ପୁଣି 5000, ପୁଣି 10,000 ବଢିବ, ତ ସିଏ ହୁଏତ ଆଉ କିଛି ଭୟାବହ ରୂପ ବି ନେଇପାରେ। ତେଣୁ ସବୁ କିଛି ନିର୍ଭର କରୁଛି ଆମ ମାନଙ୍କ ଉପରେ, ଆମେ କେତେ ସତର୍କ ରହୁଛେ। ଏବଂ ଯୋଉମାନେ ସବୁଠୁ ମୁଁ ଯେମିତି ମୁଖ୍ୟ ଜିନିଷ କହିଲି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ସେମାନେ ଏବଂ ଯୋଉମାନେ ଇନଫେକ୍ଟେଡ ହଉଛନ୍ତି, ସିମ୍ପଟମ୍ସ ରହୁଛି, ସେମାନେ ଘରେ ରହିବା ନିହାତି ଦରକାର। ଏବଂ ସେମାନଙ୍କ ପାଇଁ ମାସ୍କଟା କମ୍ପଲସରି ହେବା ଦରକାର। ସେମାନେ ହିଁ ସବୁବେଳେ ପାଇଁ ଇନଫେକ୍ସନଟା ସ୍ପ୍ରେଡ କରୁଛେ, ଗୋଟେ ରୋଟେଟ୍ କରୁଛେ ଇନଫେକ୍ସନଟା। ତ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ଏଇ ସବୁ ଯଦି ନିୟମ ଆମେ ମାନିବା ତ ବହୁତ ମାତ୍ରାରେ ଆମେ ଏଇଟାକୁ ଚେକ୍ କରିଦେଇ ପାରିବା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ଯେମିତି କହୁଥିଲେ କି ଆମମାନଙ୍କର ସତର୍କତା ଓ ସଜାଗ ହିଁ କରୋନାର ମୁକାବିଲା କରିପାରିବ ଏବଂ ଆପଣ ଯେମିତି କହୁଥିଲେ ଆମର ବ୍ୟକ୍ତିଗତ ସଚେତନତା ହିଁ କରୋନାକୁ କିଛି ମାତ୍ରାରେ ପ୍ରତିହତ କରିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।